ହଁ, ଭକ୍ତ ଆଜ୍ଞା ଗୋଟେ ବହୁତ ଫିଟ୍ କ୍ୟାଣ୍ଡିଡେଟ୍ ପିସିସି ପ୍ରେସିଡେଣ୍ଟ ପାଇଁ। ତାଙ୍କ ସବୁ ଜିଲ୍ଲାରେ ତାଙ୍କର ସଂଗଠନ ଅଛି। He is very respected amongst all the societies as well throughout the state. ହଁ, ବହୁତ ଭଲ ହେବ। He is going to do a fantastic job if he is appointed as PCC president.
Polavaram ବିଷୟରେ କ'ଣ କହିବେ ଆପଣ? ଦେଖିବେ ପୋଲାଭରମ ଦେଖିବେ ମାଲକାନଗିରି ବୁଡ଼ି ଯାଉଛି, କିନ୍ତୁ ଆନ୍ଧ୍ରକୁ ଅଧିକ ସହାୟତା ଦିଆଗଲା।
ନା, ଆମେ ତ ହାଉସ୍ରେ ଡିମାଣ୍ଡ କରିଥିଲୁ ଗୋଟେ ହାଉସିଂ କମିଟି, ଗୃହ କମିଟି କରାଯାଉ ବୋଲିକିନା। ଆଉ ଆମର ବୋଧେ କାଲି ପରଦିନ ଆଡ଼କୁ ଆମର ଗୋଟେ ଏମ୍ଏଲ୍ଏ ମାନଙ୍କର କମିଟି ବି ଯାଉଛି, ସେ ଭିଜିଟ୍ କରବା ଲାଗି ସେ ଅଞ୍ଚଳକେ ଯାଉଛନ୍। ତ ଆଶା କରୁଛୁ ସରକାର ଆମର କଥାକେ ଶୁଣବା।
ଆପଣ ଯାଇ କ'ଣ ସେଠି ମାନେ ପୋଲାଭରମ ଯେଉଁ ଗାଁ ପୁରା ବୁଡ଼ୁଛି, କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି?
ହଁ, ଟିକେ ଆଉ ସର୍ଭେ କରିଯିବେ ସମସ୍ତେ।
ସରକାର କାହିଁକି ଏମିତି ଆନ୍ଧ୍ରକୁ ଏକଚଟିଆ ଭାବରେ ଦେଲେ ଅର୍ଥ? କେନ୍ଦ୍ର ସରକାର ଆନ୍ଧ୍ରକୁ ଦେଲେ ତେ ପ୍ରକଳ୍ପ
ନା, ପ୍ରୋବ୍ଲେମ୍ ରହିଲା ସରକାରର ଇଚ୍ଛା ନାହିଁ ନା ଓଡ଼ିଶା ଜନତାର ସେବା କରବା ଲାଗି। ଆମେ 24 ବର୍ଷ ହେଲା ବିଜେଡ଼ିର ଦେଖି ଆସିଛୁ, ଏବେ ବିଜେପି ସମାନ ଜିନିଷକେ ରିପିଟ୍ କରୁଛେ। Nothing is new in the entire state. ସମାନ ଜିନିଷ, ସମାନ ଚିନ୍ତାଧାରା, ସମାନ ବିଚାରଧାରା।
ତେଣୁ ଆପଣ ବିଧାୟକ ଟିମ୍ ଯିବେ ସେଠି?
ହଁ, ଯିବୁ ଆମେ।
ଯାଇକି ମାନେ କ୍ଷତିଗ୍ରସ୍ତ ଅଞ୍ଚଳ
ସର୍ଭେ କରିବୁ, ଲୋକମାନଙ୍କ ସାଙ୍ଗେ ଆଲୋଚନା କରିବୁ, କାଣା ଠିକ୍ ସେମାନଙ୍କ ଲାଗି, ତାର ଉପରେ ଆମେ ଆସିକରି ନିଷ୍ପତ୍ତି ଜଣାଇବୁ।
2-3 ଦିନ ଭିତରେ ଯିବେ?
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।